ଦେଖନ୍ତୁ, OAVS Odisha ଆଦର୍ଶ ବିଦ୍ୟାଳୟ ତରଫରୁ ଫୁଲ୍ ନୋଟିଫିକେସନ୍ ଆସିଯାଇଛି, ଯାହାକି TGT PGT ଯେଉଁ ପ୍ରିନ୍ସିପାଲ୍ ପୋଷ୍ଟର ଭେକେନ୍ସି ଥିଲା, ଏହାର ଫୁଲ୍ ଆଡ଼ଭର୍ଟାଇଜମେଣ୍ଟ ଆସିଯାଇଛି। ତେବେ ଆସନ୍ତୁ ଆମେ ଦେଖିବା କ'ଣ ସବୁ ଡିଟେଲ୍ସ ଦେଇଛି। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିକି ମଧ୍ୟ ଜଣାଇଦେବେ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ସମ୍ପର୍କରେ କ'ଣ ରହିଛି। ଯେମିତିକି ଦେଖୁଛନ୍ତି, ଆପ୍ଲାଏ କେବେଠୁ କରିବେ ନା 30 ଏପ୍ରିଲ 2024ରୁ। ଲାଷ୍ଟ ଡେଟ୍ଟା ରହୁଛି 2 ମେ 2024 ରହୁଛି। ଏହି ସମୟ ସୀମା ମଧ୍ୟରେ ଆପ୍ଲାଏ କରିବାକୁ ହେବ। ତେବେ ଆସନ୍ତୁ ଆମେ ଭେକେନ୍ସି ଡିଟେଲ୍ସ ସମ୍ପର୍କରେ ଦେଖିବା। ଯେମିତିକି ପ୍ରଥମେ ଦେଖୁଛନ୍ତି, ପ୍ରିନ୍ସିପାଲ ପୋଷ୍ଟ ପାଇଁ ଦେଖୁଛନ୍ତି, ସାଲେରୀ ରହୁଛି 67,700 ପର୍ ମନ୍ଥ, ଲେଭେଲ୍ 13 ଅନୁସାରେ ରହିବ। ଟୋଟାଲ୍ ଉପରେ ପୋଷ୍ଟ 110 ପୋଷ୍ଟର ଭେକେନ୍ସି ରହୁଛି ଅଲ୍ ଓଡ଼ିଶା ପାଇଁ। ସେପରି PGT physics ପାଇଁ ଦେଖୁଛନ୍ତି, 47,600 ପର୍ ମନ୍ଥ ଥିବାବେଳେ 25ଟା ପୋଷ୍ଟର ଭେକେନ୍ସି ରହୁଛି। ସେପରି PGT chemistry ପାଇଁ ଦେଖନ୍ତୁ, ସେପରି ସାଲେରୀ ସେମ୍ ରହୁଛି ଆଣ୍ଡ ଟୋଟାଲ୍ ଉପରେ 25ଟା ପୋଷ୍ଟର ଭେକେନ୍ସି ପାଇପାରିବେ। ସେପରି PGT biology ପାଇଁ ଦେଖନ୍ତୁ, ସାଲେରୀ ସେମ୍ ରହିବ, ଟୋଟାଲ୍ ଉପରେ ପୋଷ୍ଟ 22ଟା ପୋଷ୍ଟର ଭେକେନ୍ସି ରହୁଛି। PGT math ପାଇଁ ଦେଖନ୍ତୁ, ସାଲେରୀ ସେମ୍ ରହୁଛି, ଟୋଟାଲ୍ ଉପରେ 35ଟା ପୋଷ୍ଟର ଭେକେନ୍ସିସ୍ ରହୁଛି। ସେପରି PGT commerce ପାଇଁ ଦେଖୁଛନ୍ତି, ସାଲେରୀ ସେମ୍ ରହିବ, ଟୋଟାଲ୍ ଉପରେ ପୋଷ୍ଟ 17ଟା ପୋଷ୍ଟର ଭେକେନ୍ସିସ୍ ରହୁଛି। ସେପରି ନେକ୍ସଟ ଯଦି ଆମେ ଦେଖିବା, ତେବେ ନେକ୍ସଟ ଦେଖୁଛନ୍ତି କି PGT computer science ପାଇଁ ସାଲେରୀ ସେମ୍ ରହିବ, ଟୋଟାଲ୍ ଉପରେ 156 ପୋଷ୍ଟର ଭେକେନ୍ସି ରହୁଛି। TGT English ପାଇଁ ଦେଖନ୍ତୁ, ସାଲେରୀ ରହୁଛି, ଯେହେତୁ TGT post ରହୁଛି, 44,900 ପର୍ ମନ୍ଥ ରହିବ ଆଣ୍ଡ ଏହାର ପୋଷ୍ଟ ଦେଖନ୍ତୁ, 255 ପୋଷ୍ଟର ଭେକେନ୍ସିସ୍ ରହୁଛି। ସେପରି TGT math ପାଇଁ ଦେଖୁଛନ୍ତି, 44,900 ସାଲେରୀ, 169 ପୋଷ୍ଟର ଭେକେନ୍ସି ପାଇପାରିବେ। TGT science ପାଇଁ ସାଲେରୀ ସେମ୍ ରହିବ, ଟୋଟାଲ୍ ଉପରେ 92 ପୋଷ୍ଟର ଭେକେନ୍ସିସ୍ ରହୁଛି। ସେପରି ନେକ୍ସଟ ଦେଖୁଛନ୍ତି କି TGT social studies ପାଇଁ ସାଲେରୀ ସେମ୍ ରହିବ, ଟୋଟାଲ୍ ଉପରେ 104ଟି ପୋଷ୍ଟର ଭେକେନ୍ସି ରହୁଛି। ସେପରି TGT ଆର୍ଟ୍ସ ଟିଚର୍ ପାଇଁ ଦେଖନ୍ତୁ, ସାଲେରୀ ସେମ୍ ରହିବ, ଟୋଟାଲ୍ ଉପରେ 160 ପୋଷ୍ଟର ଭେକେନ୍ସି ରହୁଛି। PET ପାଇଁ ଦେଖନ୍ତୁ, 35,400 ସାଲେରୀ ଥିବାବେଳେ 89 ପୋଷ୍ଟର ଭେକେନ୍ସି ରହୁଛି ଏବଂ କମ୍ପ୍ୟୁଟର ଟିଚର୍ ପାଇଁ ଦେଖୁଛନ୍ତି, 35,400 ପର୍ ମନ୍ଥ ଥିବାବେଳେ ଏଠାରେ ଦେଖନ୍ତୁ 83 ପୋଷ୍ଟର ଭେକେନ୍ସି ରହୁଛି। ଏଥିରେ ଟୋଟାଲ୍ ଉପରେ କେତେ ଥିଲା ନା 1342 ପୋଷ୍ଟର ଭେକେନ୍ସିସ୍ ରହୁଛି। ନେକ୍ସଟ ଦେଖନ୍ତୁ, ଯଦି ଆପଣ କ୍ୟାଟେଗୋରୀ ଅନୁସାରେ ଭେକେନ୍ସି ପୋଜିସନ୍ ଦେଖିବା ପାଇଁ ଚାହୁଁଛନ୍ତି, ଯେମିତିକି ଏଠାରେ ଦେଖୁଛନ୍ତି ପ୍ରିନ୍ସିପାଲ୍ ହେଲା କିମ୍ବା PGT କିମ୍ବା TGT post, ଆପଣ ଯେଉଁ ପୋଷ୍ଟ ପାଇଁ ଏଲିଜିବୁଲ୍ ହେବେ, ସେଇ ପୋଷ୍ଟର ଯଦି ଡିଟେଲ୍ସ ଦେଖିବା ପାଇଁ ଚାହୁଁଛନ୍ତି, କ୍ୟାଟେଗୋରୀ ଅନୁସାରେ ଭେକେନ୍ସି ପୋଜିସନ୍ ରହୁଛି, PDFଟାକୁ ଚେକ୍ କରିନେବେ। ଏବେ ଆସନ୍ତୁ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍ ସମ୍ପର୍କରେ। ନେକ୍ସଟ ଦେଖନ୍ତୁ, କ୍ୱାଲିଫିକେସନ୍ ଡିଟେଲ୍ସ ଦେଇଛି। ଯଦି ଆପଣ ପ୍ରିନ୍ସିପାଲ୍ ପୋଷ୍ଟ ପାଇଁ ଏଲିଜିବୁଲ୍, ତେବେ ଏହାର ଡିଟେଲ୍ସ କ୍ୱାଲିଫିକେସନ୍ ଚେକ୍ କରିନେବେ। ସେପରି ନେକ୍ସଟ ଦେଖନ୍ତୁ, ଯେଉଁମାନେ PGT post ପାଇଁ ଆପ୍ଲାଏ କରିବା ପାଇଁ ଚାହିଁବେ, ତେବେ ପୋଷ୍ଟ ଗ୍ରାଜୁଏସନ୍ କରିଥିବେ, 50% ମାର୍କସ୍ ରହିଥିବ। ତା ସହିତ ନେକ୍ସଟ ଦେଖନ୍ତୁ, ଆପଣ B.Ed କରିଥିବା ଦରକାର। ସେପରି ନେକ୍ସଟ ଦେଖନ୍ତୁ, ଯେଉଁ TGT ହେଲା କିମ୍ବା PGT ପାଇଁ ଯାହା ବି ଆପଣ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହୁଛନ୍ତି, କ୍ୱାଲିଫିକେସନ୍ ଡିଟେଲ୍ସ PDFରେ ଚେକ୍ କରିନେବେ। ନେକ୍ସଟ ଦେଖନ୍ତୁ, ଏହାର ଏଜ୍ ଲିମିଟ୍ ସମ୍ପର୍କରେ ମଧ୍ୟ ଜାଣି ରଖନ୍ତୁ। ଦେଖନ୍ତୁ, ଏଜ୍ ଲିମିଟ୍ ଯଦି ଆମେ ଦେଖିବା, ତେବେ ଏଠାରେ ଦେଖିପାରୁଥିବେ କି ମିନିମମ୍ ଏଜ୍ଟା ଦେଖୁଛନ୍ତି 21 ଇୟର୍ସ ରହୁଛି ଆଣ୍ଡ ମ୍ୟାକ୍ସିମମ୍ ଆପଣଙ୍କର 50, ତା ସହିତ 32 ଇୟର୍ସ ମଧ୍ୟ ରହୁଛି। ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। କାଲକୁଲେସନ୍ ଡେଟ୍ ଦେଖୁଛନ୍ତି କି 1 ଜାନୁଆରୀ 2024 ମଧ୍ୟରେ। ଏବେ ଆସନ୍ତୁ ଦେଖିବା ଏହାର ଏକ୍ଜାମ୍ ସେଣ୍ଟର ସମ୍ପର୍କରେ ମଧ୍ୟ ଆସନ୍ତୁ ଦେଖିବା। ଦେଖନ୍ତୁ, ଏହାର ଏକ୍ଜାମ୍ ସେଣ୍ଟର ଯଦି ଆମେ ଦେଖିବା, ତେବେ ଆମ ଓଡ଼ିଶା ଭିତରେ ଥିବା ସିଟିଜ୍ ଗୁଡ଼ାକ ଜାଣି ରଖନ୍ତୁ, ଯେମିତିକି ବାଲେଶ୍ୱର, ବରଗଡ଼, ବାରିପଦା, ବ୍ରହ୍ମପୁର, ଭଦ୍ରକ, ବଲାଙ୍ଗୀର, ସେପରି ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା ଏବଂ ସମ୍ବଲପୁର। ଏଇ 11ଟା ସିଟିଜ୍ରେ ଆପଣଙ୍କର ଏକ୍ଜାମ୍ ରହିବ। ନେକ୍ସଟ ଆସନ୍ତୁ ଦେଖିବା ଆହୁରି କ'ଣ ସବୁ ଡିଟେଲ୍ସ ଦେଇଛି। ଯେମିତିକି ନେକ୍ସଟ ଦେଖନ୍ତୁ, ଏକ୍ଜାମ୍ ପ୍ୟାଟର୍ନ ସମ୍ପର୍କରେ ମଧ୍ୟ ଦେଇଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ତା ସହିତ ଏଲିଜିବଲ୍ ରହୁଛନ୍ତି, PDFଟାକୁ ଡିଟେଲ୍ସ ଭାବରେ ଚେକ୍ କରନ୍ତୁ, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ PDFର ଲିଙ୍କ୍ ଦେଇଦେଇଛି, ଡାଉନଲୋଡ଼୍ କରିନେବେ। ଅଧିକ ଡିଟେଲ୍ସ ପାଇଁ ଡେସ୍କ୍ରିପସନ୍ ବକ୍ସକୁ ଯାଇକି ଭିଜିଟ୍ କରନ୍ତୁ। କିଛି ବି ଡାଉଟ୍ ରହୁଛି, କମେଣ୍ଟସ୍ କରିକି ମଧ୍ୟ ପଚାରିପାରିବେ। Thank you.